ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ବିଜେଡି ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କର ଖୋଲା ଚ୍ୟାଲେଞ୍ଜ। କହିଛନ୍ତି, ଯଦି ତାକତ ଅଛି ତେବେ ବିଜେଡି ଖାଲି କରିକି ଦେଖାଅ, ବୟାନବାଜିର କିଛି ଲାଭ ନାହିଁ। କିଏ କ'ଣ କହିଲେ କାହା ମୁହଁରେ ହାତ ଦେଇ ହେବ କି ବୋଲି କହିଛନ୍ତି ବଦ୍ରି ପାତ୍ର। କେଉଁ ଆଧାରରେ ମନମୋହନ ସାମଲ କହିଲେ କି ଭାରତବର୍ଷର ଏକ ବଡ଼ ଆଞ୍ଚଳିକ ଦଳ ଏ ଭାଡ଼ି ଖାଲି କରିବାର ତାକତ ଅଛି କି ବୋଲି ପଚାରିଛନ୍ତି ବିଜେଡି ବିଧାୟକ ବଦ୍ରିନାରାୟଣ ପାତ୍ର। ମନମୋହନଙ୍କୁ ବଦ୍ରିନାରାୟଣ ପାତ୍ରଙ୍କର ଏ ଖୋଲା ଚ୍ୟାଲେଞ୍ଜ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ବିଜେଡି ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କର ଏ ଚ୍ୟାଲେଞ୍ଜ। ସେ କହିଛନ୍ତି କି ଯଦି ତାକତ ଅଛି ତେବେ ବିଜେଡି ଖାଲି କରିକି ଦେଖାଅ, ବୟାନବାଜିରେ କିଛି ବି ଲାଭ ନାହିଁ। କିଏ କ'ଣ କହିଲେ କାହା ମୁହଁରେ ହାତ ଦେଇ ହେବ କି ବୋଲି ସେ ପ୍ରଶ୍ନ କରିଛନ୍ତି। କେଉଁ ଆଧାରରେ ମନମୋହନ ସାମଲ କହିଲେ କି ଭାରତବର୍ଷର ଏକ ବଡ଼ ଆଞ୍ଚଳିକ ଦଳ ଏ ଭାଡ଼ି ଖାଲି କରିବାର ତାକତ ଅଛି କି ବୋଲି ପଚାରିଛନ୍ତି ବିଜେଡି ବିଧାୟକ ବଦ୍ରିନାରାୟଣ ପାତ୍ର।
ଆମ ଦଳ ଭାଡ଼ି ଖାଲି କରିଦେବା ତାଙ୍କର ତାକତ ଅଛି କି ପଚାରୁନାହାନ୍ତି। କାହିଁକି କହିଲେ, କେମିତି କହିଲେ, କ'ଣ ତାଙ୍କ ହାତରେ ତାକତ ଅଛି? କହିବାକୁ ବହୁତ କଥା ଲୋକ କହିବେ। କିଏ କହିଲା ବେଳେ ତ ଆମେ ଆଉ ଛିଡ଼ା ହେଇକି କାହା ମୁହଁ ବନ୍ଦ କରିବୁନି। ଏସବୁ ନିରର୍ଥକ କହିବା କଥା କହିବାର କିଛି ଅର୍ଥ ନଥାଏ। ଗୋଟେ ଏତେ ବଡ଼ ଦଳ, ସାରା ଭାରତବର୍ଷରେ ଗୋଟେ ଏତେ ବଡ଼ ଲୋକାଲ୍ ପାର୍ଟି, ୟାକୁ ଖତମ କରିବାକୁ କାହାର ତାକତ ଅଛି? କିଏ ଖତମ କରିଦେବ, ଭାଡ଼ି ଖାଲି କରିଦେବ?